ନାଇଁ, ସେ ଆଦୌ ଏକ୍ସଟେନସନ୍ରେ ନାଇଁନ। ତାଙ୍କର କାର୍ଯ୍ୟକାଳ ପୂର୍ତ୍ତି ହେଉଛି ଅଗଷ୍ଟ 30 ତାରିଖ ବୋଧେ, ମୋତେ ଯାହା ମନେ ପଡ଼ୁଛି ଅଗଷ୍ଟ 30ରେ। ନାଇଁ, ତାଙ୍କର କାର୍ଯ୍ୟକାଳ ଏକ୍ସଟେନସନ୍ ନାହିଁ, ତାଙ୍କର ସ୍ୱାଭାବିକ କାର୍ଯ୍ୟକାଳ ଚାଲିଛି ଏବଂ ତାଙ୍କର 30 ତାରିଖ, ଅଗଷ୍ଟ 30 ତାରିଖ କାର୍ଯ୍ୟକାଳ ପୂର୍ବ ନୂଆ ଡିଜିପି ଲାଗି ପ୍ରକ୍ରିୟା ସମ୍ଭବତଃ ଆରମ୍ଭ ହେଲାନ। ଆଉ ଏଇଟା ବି ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ ଏଇଟା ଯେ ବରିଷ୍ଠ ଅଧିକାରୀମାନଙ୍କ ଭିତରୁ କିଏ ଚିଫ୍ ସେକ୍ରେଟାରୀ ହେବ, କିଏ ଡିଜିପି ହେବ। ମୋତେ ଲାଗୁଛି ତାଙ୍କର ଅବସର ଗ୍ରହଣ କରିବାର ପୂର୍ବରୁ ନୂଆ ଡିଜିପି ଏବଂ ରେଗୁଲାର ଡିଜିପି ଏବଂ ଜଣେ ଦକ୍ଷ ଡିଜିପି ଓଡ଼ିଶା ଦେଖିବ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।